ଜଙ୍ଗଲ ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ବିଜେପି ସାଂସଦଙ୍କୁ ଭେଟିବା ପରେ ଜାଭଡେକରଙ୍କ ସୂଚନା। ଏଣେ କରଞ୍ଜିଆରେ ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ଟାସ୍କଫୋର୍ସ ମୁଖ୍ୟ କହିଲେ ଶିମିଳିପାଳ ନିଆଁ ଆୟତ୍ତାଧୀନ। ସଚିବ ମାଗିଲେ ଅଧିକ ଓଡ୍ରାଫ୍ ୟୁନିଟ୍। ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ପାଣ୍ଠିର ଚିନ୍ତା। ମୁଖ୍ୟ ପ୍ରଶାସକ କହିଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ହୁଣ୍ଡି, ପଥର ଖାଦାନରୁ ବଢ଼ାଯିବ ଆୟ। ନୀତିକାନ୍ତି ପାଇଁ ଆଗକୁ ଭକ୍ତ ମଧ୍ୟ ଦେଇପାରିବେ ଅର୍ଥ। ସେପଟେ ପ୍ରସ୍ତୁତ ହେଲା 202 କୋଟିର ବାର୍ଷିକ ବଜେଟ୍। 20 ବର୍ଷ ପରେ ନୂଆପଡ଼ାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ। 3 ମାସରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ଗସ୍ତ କରି ଲୋକଙ୍କ ଭାବାବେଗକୁ ଛୁଇଁବାକୁ ନବୀନଙ୍କ ଉଦ୍ୟମ। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ପ୍ରହସନ। ପୁଣି ରୋଷେଇ ଘରେ ମହଙ୍ଗା ମାଡ଼। 6 ମାସରେ 2 ଗୁଣା ବଢ଼ିଲାଣି ଖାଇବା ତେଲ ଦର। ଚିନ୍ତାରେ ସାଧାରଣ ଖାଉଟି। ବ୍ୟବସାୟୀ ସଂଘ କହିଲା ସରକାର ଆମଦାନୀ ଶୁଳ୍କ ଏବଂ କୃଷି ସେସ୍ ହ୍ରାସ ନ କଲେ ମୋଟେ କମିବନି ଦର। ବିବାଦୀୟ ଗାଁ କୋଟିଆରେ କଂଗ୍ରେସର ଟିମ୍। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ହୋଇଥିବା ପାଟୁ ସିନେରୀ, ଫଗୁ ସିନେରୀ ବୁଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। କହିଲେ ବିଜେପି ବିଜେଡି ମିଶି ସମାଧାନ କରନ୍ତୁ ସୀମା ସମସ୍ୟା। ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ। ମହାଦେବଙ୍କୁ ଜଳାଭିଷେକ ପରେ ହଟ୍ ସିଟ୍ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିଲେ ଦିଦି। ଏପଟେ ଆସାମ ଏବଂ ପଶ୍ଚିମବଙ୍ଗ ପାଇଁ ଷ୍ଟାର ପ୍ରଚାରକ ନାଁ ଘୋଷଣା କଲା ବିଜେପି। ତାଲିକାରେ ଧର୍ମେନ୍ଦ୍ର, ବୈଜୟନ୍ତ ଏବଂ ଜୁଏଲ। ଏବଂ କାଲି ମହାଶିବରାତ୍ରି। ଗହଳି ଏଡ଼ାଇବାକୁ ଧବଳେଶ୍ୱର ଏବଂ ଆଖଣ୍ଡଳମଣି ପୀଠରେ 144 ଧାରା। କୋଭିଡ କଟକଣାରେ ହେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଦୀପ ଜାଳିବାକୁ ଭକ୍ତଙ୍କୁ ଅନୁମତି। ରାତି 10ଟାରେ ଉଠିବ ମହାଦୀପ।